ଖଲିକୋଟରୁ ଯାଉଥିଲି ଭରସା ପେଟ୍ରୋଲ ଟାଙ୍କି ପେଟ୍ରୋଲ ପକାଇବା ପାଇଁ ଯାଉଥିଲି। ବାଟରେ ରୋଡ଼ ସାଇଡ଼୍ରେ ଗୋଟେ ବ୍ୟାଗ୍ଟେ ପଡ଼ିଥିଲା। ବ୍ୟାଗ୍ଟେ ପଡ଼ିବାରୁ ମୁଁ ଭାବିଲି ଏଇଟା କାହାର ଗୋଟେ ଇମ୍ପୋର୍ଟାଣ୍ଟ ବ୍ୟାଗ୍ ହେଇଥିବ। ତାପରେ ମୁଁ ଯାଇକି ସେଇଠି ଚେକ୍ କଲି। ଚେକ୍ କଲା ପରେ ମେଡ଼ିସିନ ବାହାରିଲା ଆଉ କିଛି ଗୋଟେ ଡକୁମେଣ୍ଟସ୍ ନୋଟ୍ସ ଗୁଡ଼ା ବାହାରିଲା। ନୋଟ୍ସ ବାହାରିବା ପରେ ମୁଁ ଆମର ଇଏ ଆଖାପାଖି ସାର୍ଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସାର୍ଙ୍କୁ କହିଲି, ସାର୍, ମୋତେ ଗୋଟେ ବ୍ୟାଗ୍ଟେ ମିଳିଛି, ଆଉ ସେ ବ୍ୟାଗ୍ଟା ସାର୍ କ'ଣ କରିବି? ସେ ବ୍ୟାଗ୍ରେ କ'ଣ ଏଭିଡେନ୍ସ ଥିବ ବୋଧେ, କାହାର ଏମର୍ଜେନ୍ସି କଲ୍ ଥିବ। ତାପରେ ସାର୍ଙ୍କୁ ଫୋନ୍ କଲା ପରେ ସାର୍ କହିଲେ ଆମ ଘରୁ ଆଣି ରଖିଦେଇଥ ସୂର୍ଯ୍ୟ, ଆଉ ମୁଁ ଗଲା ପରେ ସେଇଟାକୁ କ'ଣ ଦେଖାଦେଖି କରିବା। ତାପରେ ମୁଁ ଗଲା ପରେ ତାପରେ ଦେଖିଲି। ଦେଖିଲା ପରେ ସବୁ ଏମିତି ସବୁ ଜିନିଷ ଗୁଡ଼ା ଥିଲା। ତାପରେ ଦେଖୁ ଦେଖୁ କିଛି ପଇସା ଥିଲା। ସେ ପଇସାର ଭିଡ଼ିଓ କଲୁ ୱିଥ୍ ଗଣିଲୁ ବି। ଗଣିଲା ପରେ 90,000 ଟଙ୍କା ବାହାରିଲା ଟୋଟାଲି। 90,000 ଟଙ୍କା ବାହାରିଲା ଭିତରେ ସେ ବ୍ୟାଗ୍ରେ ରଖିଦେଇଛୁ। ସେ ବ୍ୟାଗ୍ରେ ଆମର ମେନ୍ ଯେ ମୁଖ୍ୟ ସାର୍ ନାହିଁ କି, ସେମାନେ ତାକୁ କଲ୍ କରି କହିଲେ। ସାଙ୍ଗକୁ କହିଲା ପରେ ସାର୍ କହିଲେ ହଁ, ମୁଁ ଏସ୍ଆଇଙ୍କୁ ଡାକିଛି, ଆଉ ତା ମିଡ଼ିଆ ବାଲା ଆସି ସବୁ କଥାବାର୍ତ୍ତା ହେଇକିରି ସେଇଟା ଦେଇଦେବ ପଇସାଟାକୁ। ମୋ ସେ ଜିନିଷ ଲୋଭ ପ୍ରତି କିଛି ଜିନିଷ ନାହିଁ। ମୁଁ ଯେତିକି କମାଉଛି ମୋର ସେତିକି ଠିକ୍ ଅଛି।